ଦଶପଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋର ସମୟରୁ ଦଶପଲ୍ଲାର ବିଭିନ୍ନ ନଦୀ, ପୋଖରୀ ତଥା ଜଳାଶୟଗୁଡ଼ିକ ଆ କା ମା ବହିରେ ପ୍ରକମ୍ପିତ ହୋଇଥିଲା। ନୌବାଣିଜ୍ୟ ପରମ୍ପରାର ସ୍ମୃତିରେ ବୋଇତ ବନ୍ଦାଣ କରାଯାଇଥିଲା। ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ହରେକୃଷ୍ଣ ହରେରାମ ଧ୍ୱନି ସମଗ୍ର ଦଶପଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ମନ୍ଦିର ସମ୍ମୁଖରେ ଭୋଗ ଦୀପ ସହିତ ରାମ ଖେଚୁଡ଼ିର ବ୍ୟବସ୍ଥା କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।